ଗଭର୍ଣ୍ଣମେଣ୍ଟ ଯଦି ଭାଙ୍ଗିବାକୁ ଆସିଛନ୍ତି, ଗଭର୍ଣ୍ଣମେଣ୍ଟ ତ ଦେଖିକି ତ ଭାଙ୍ଗିବେ ନା। ତାଙ୍କ ପାଖରେ ତ ନା ନୋଟିସ୍ ଦେଇଛନ୍ତି ନା ତାଙ୍କର ପରମିଟ୍ ଅଛି, ଅର୍ଡ଼ର ଅଛି। ଅର୍ଡ଼ର ବି ଦେଖାଉନାହାନ୍ତି, ଡାଇରେକ୍ଟ ଆସି ଭାଙ୍ଗୁଛନ୍ତି।
ଆଗରୁ ଜଣେଇଥିବେ ନା କିଛି?
ତାପରେ ବି ଆଜ୍ଞା।
ଆପଣଙ୍କୁ ତ ଆଗରୁ ଜଣେଇଥିବେ ନା? ଭାଙ୍ଗିବା ପୂର୍ବରୁ ଆପଣଙ୍କୁ ତ ଆଗରୁ
ନା, ନୋଟିସ୍ ଫୋଟିସ୍ କିଛି ଦେଇନାହାନ୍ତି।
ଗଭର୍ଣ୍ଣମେଣ୍ଟ ନିଜେ ଆସି ଠିଆ ହେଇଛି ଏଇଠି, ପୋଲିସ ପ୍ରଶାସନ ସହିତ ଏଠି ଆଜି।
ସେ ବା ଗୁଣ୍ଡାରାଜ ନବୀନ ବାବୁର ଥିଲେ ସିନା ଗରିବ ଲୋକଙ୍କୁ ସାହାଯ୍ୟ କରୁଥିଲେ। ଇଏ ତ ଅଛନ୍ତି ମୋହନ ମାଝୀର ତ ଗୁଣ୍ଡାରାଜ। ଇଏ ଗୁଣ୍ଡାରାଜ ଲୋକ ତ, ସିଏ ତ ଦୁଃଖୀ ଲୋକ ବୁଝୁଥିଲେ ନବୀନ ବାବୁ। ଇଏ ପରା ମୁଣ୍ଡା ସରକାର, ମୋହନ ମାଝୀ ହେଉଛନ୍ତି ମୁଣ୍ଡା ସରକାର। ସିଏ କ'ଣ କେମିତି ଜାଣିବେ? ସେ ଗୁଣ୍ଡାରାଜ କରୁଛନ୍ତି।
ଆପଣମାନେ ତ ସମସ୍ତେ ପରିବର୍ତ୍ତନ କଲେ ନା?
ପରିବର୍ତ୍ତନ କରିଲେ କ'ଣ ହବ? ଏମିତି ସରକାର ବୋଲି ଆମେ ଜାଣିଥିଲୁ ଆମ ପେଟକୁ ଲାତ ମାରିବ ବୋଲିକିରି?
ତାଙ୍କର ଯଦି ଭାଙ୍ଗିବାକୁ ତାଙ୍କର ଅର୍ଡ଼ର ଅଛି, ସେ ଅର୍ଡ଼ର ଦେଖାନ୍ତୁ। ଯେତିକିଟା ଦୋକାନ ଭାଙ୍ଗିବା କଥା ଭାଙ୍ଗନ୍ତୁ। ତ ପଛପଟରେ ଆମେ ବସିଥିଲୁ, ଆମକୁ ଜବରଦସ୍ତି ଘୋଷାଡ଼ିକି ଆଣିଲେ। ବର୍ତ୍ତମାନ କିଛି ମହିଳାମାନଙ୍କୁ ପଛକୁ ଛାଡ଼ୁଛନ୍ତି, ତେଣୁ ଆମକୁ କାହିଁ ଛାଡ଼ୁନାହାନ୍ତି? ଆମେ ଏ ଚାହୁଁଛୁ, ଆମକୁ କ'ଣ ପାଇଁ ଛାଡ଼ୁନାହାନ୍ତି? ଯେଉଁ ମହିଳାମାନେ ଯାଉଛନ୍ତି ତାଙ୍କୁ କାହିଁ ଛାଡ଼ୁଛନ୍ତି? ଯଦି ନ ଛାଡ଼ୁଛନ୍ତି, କାହାକୁ ନ ଛାଡ଼ନ୍ତୁ। ଆମେ ଚାହୁଁଛୁ କାହାକୁ ନ ଛଡ଼ାଯାଉ। ଆମେ ଏଇଠି ବସିଛୁ, ଗଣତାନ୍ତ୍ରିକ ଭାବେ ନିରବ ଦ୍ରଷ୍ଟା ଭାବେ ବସିବୁ। ଆମ ଉପରେ ଯଦି କିଏ ପ୍ରହାର କରେ, ଆମେ ନିଶ୍ଚିତ ଭାବରେ ପ୍ରହାର କରିବୁ। ନା, ଆମେ ଉଠିନୁ। ସେ ଯେଉଁ ମହିଳାମାନେ ଗଲେ ଭିତରକୁ, ଆମେ କହିଲୁ ଆମେ ବି ଯିବୁ ଭିତରକୁ। ଆମେ ଉଠିନୁ, ଆମେ ଏଇଠି ବସିବୁ।
ଏଭିକ୍ସନ୍ ମାନେ ଉଚ୍ଛେଦ କି ଦୋକାନଟା ଖାଲି କରିଦେଇ ଆପଣ ଯିବେ ନା, ମାନେ ନାହିଁ ତ ଭଙ୍ଗାଯିବା। ଡେମୋଲେସନ୍ ଏଇଟା ହେବା ତାଙ୍କ ପାଇଁ ମାନେ ଏପର୍ଯ୍ୟନ୍ତ ଦେଖୁନାହାନ୍ତି। ଆମର ତାଙ୍କର ଦେଖିବା ଦରକାର ନା ନାହିଁ ଏ ଜିନିଷଟା?
ଜାଗାଟା?
ଜାଗାଟା ଆମ ଓନର ଅଛନ୍ତି, ତାଙ୍କ ନାଁ ଶ୍ରୀଧର ମାର୍ଥା।
ତାଙ୍କର ଜାଗା?
ତାଙ୍କର ଜାଗା। ଆଉ ଜଣେ କହୁଛନ୍ତି ତାଙ୍କ ଜାଗା, ତାଙ୍କ ଜାଗା ଉପରେ ଷ୍ଟାଟସ୍ ଅଛି।
ଶ୍ରୀଧର ମାର୍ଥାଙ୍କ କାଗଜପତ୍ର ଅଛି?
ଅଛି, କାଗଜପତ୍ର ଅଛି।
ଗଭର୍ଣ୍ଣମେଣ୍ଟର ଅଛି?
ହଁ।
କୋର୍ଟର?
କୋର୍ଟ ଅର୍ଡ଼ର ଅଛି।
କୋର୍ଟ ଅର୍ଡରରେ ସେମାନେ
ଷ୍ଟାଟସ୍ କୋ ଅର୍ଡ଼ର ଅଛି। ଇଏ କହୁଛନ୍ତି ଆମେ ଅର୍ଡ଼ର ଜାଣିଛୁ ଯେ ଉଚ୍ଛେଦ କରିବେ। ଉଚ୍ଛେଦ କରିବା ପାଇଁ ପାଞ୍ଚଟା ଦୋକାନ ଉଚ୍ଛେଦ କରିବେ, ପାଞ୍ଚଟା ଦୋକାନ ଖାଲି କରିବେ, ତା ମାନେ ଯେ ଟୋଟାଲ ଜାଗା ଖାଲି କରିବେ। ଇଏ ଜବରଦସ୍ତି ଖାଲି କରୁଛନ୍ତି ଆଜ୍ଞା।
ଆପଣଙ୍କୁ ପୁଣି କିଛି ନୋଟିସ୍ ଦିଆଯାଇଥିବ ନା ପୂର୍ବରୁ?
କିଛି ଅର୍ଡ଼ର ଆସିନି।
ଆପଣ ବାରଣ କଲେନି କିଛି?
ବାରଣ କଲୁ ଆମେ, ପୋଲିସ ବାଲା ଜବରଦସ୍ତି ବାହାର କରିଦେଉଛନ୍ତି।
ଆପଣଙ୍କର ଯାହା ସବୁ ଲସ୍ ହେଲା ଜିନିଷପତ୍ର ଯାହା ସବୁ?
କ'ଣ କରିବା ଆଜ୍ଞା? କ୍ଷତିପୂରଣ କିଏ ଦେବ ଆଜ୍ଞା? ଆମେ ଯାହା କୋର୍ଟରେ ଆଶ୍ରୟ ନେବୁ, ଆଇନର ଆଶ୍ରୟ ନେବୁ।
ଏଥିରେ ଅଛି କିଛି?
ଆଜ୍ଞା?
ଆପଣ ଲାଗୁଛି କିଛି ରାଜନୈତିକ ଖେଳ ଚାଲିଛି?
ରାଜନୈତିକ ଖେଳ ନିଶ୍ଚୟ ଅଛି ଆଜ୍ଞା। ଏମିତିଆ 10 ତାରିଖ ଦିନ, 10 ଆପଣ 12 ତାରିଖ ହେଉଛି ଶୁକ୍ରବାର, ଶୁକ୍ରବାର ରାତିରେ ଅର୍ଡ଼ର ହେଲା, ଶନିବାର ସେକେଣ୍ଡ ସଟରଡେ, ରବିବାର ଛୁଟି, ସୋମବାର ଦିନ ଭଙ୍ଗା ଯାଉଛି।
ନାଇଁ, ଯଦି କହିବା କୋର୍ଟର ଅର୍ଡର ତ କିଏ ଅବମାନନା କରିପାରିବେ?
ନା, ଆମେ କୋର୍ଟକୁ ଆମେ ଆଜ୍ଞା।
ପ୍ରଶାସନ ସହ ଅଛନ୍ତି ଏଇଠି। ତ କେମିତି ତାଙ୍କ ଇଏରେ କେମିତି ଭଙ୍ଗାଉଛି ଯଦି କୋର୍ଟର ଅର୍ଡର
ଆଜ୍ଞା, ପାଞ୍ଚଟି ଦୋକାନ ଏ ପାଇଁ ଅଧିକାର ଅଛି ତାଙ୍କର। ପାଞ୍ଚଟି ଭଙ୍ଗା ଯିବା ପାଇଁ ନାହିଁ, ପାଞ୍ଚଟି ଦୋକାନ ଖାଲି କରିବା ପାଇଁ। କିନ୍ତୁ ପାଞ୍ଚଟି ଦୋକାନ ଭଙ୍ଗା ଯାଉଛି ଏଠି। ତାହେଲେ ଆମେ
ବାରମ୍ବାର କହୁଛନ୍ତି ଆମେ ଲୋକଙ୍କ ସରକାର, କିନ୍ତୁ ଲୋକଙ୍କର ତ ସୁବିଧା
ନାଇଁ ଆଜ୍ଞା, ଲୋକଙ୍କ ସରକାର ନୁହଁ ଇଏ ଆଜ୍ଞା, ଲୋକଙ୍କ ସରକାର ନୁହଁ। ଲୋକ ଯଦି ଲୋକଙ୍କ ସରକାର ହେଇଥିଲେ ଆମକୁ 5 ଦିନ ଟାଇମ୍ ଦିଆଯାଇଥାନ୍ତା, 7 ଦିନ ଟାଇମ୍ ଦିଆଯାଇଥାନ୍ତା। କିଛି ଆଜ୍ଞା ଟାଇମ୍ ଦେଇନାହାନ୍ତି।
ଯୋଉ ଲୋକ ଭାଙ୍ଗୁଛି ଆସିକି, ଯିଏ କହୁଛି ମୋର ଜାଗା ବୋଲି କି ମୋର ମୁଁ ଏଇଠି ଦୋକାନ କରିବି କି ଯାହା ବି ହଉ, ସେ କେମିତି ଭାଙ୍ଗୁଛି? କାରଣ ସେ ତ କୋର୍ଟର ବିନା ଅର୍ଡରରେ ଭାଙ୍ଗି ପାରିବନି। ଯଦି ଦୋକାନ ଖାଲି କରିବାକୁ କହିବ ତାହେଲେ ତ
ଖାଲି କରିବା ପାଇଁ ଅର୍ଡ଼ର ଅଛି, ଖାଲି କରିବା ପାଇଁ ଅର୍ଡ଼ର ଅଛି, ଭାଙ୍ଗିବା ପାଇଁ ଅର୍ଡ଼ର ନାହିଁ। ପାଞ୍ଚଟି ଦୋକାନ ଖାଲି କରିବା ପାଇଁ ଅର୍ଡ଼ର ଅଛି। ପାଞ୍ଚଟି ଦୋକାନ ବଦଳରେ ଇଏ ସବୁ ଜାଗା ଭାଙ୍ଗୁଛନ୍ତି।
ଖାଲି କରିବା ପାଇଁ ଆଗରୁ କୁହାଯାଇଥିଲା କି ଆପଣଙ୍କୁ?
ନା, 12/3 ମାନେ ମାର୍ଚ୍ଚ ମାସରେ ଅର୍ଡ଼ର ଥିଲା। 9 ମାସରେ ଅର୍ଡ଼ର ଆଉ ଆମେ ହାଇକୋର୍ଟରୁ ଆଣି ତାକୁ ବନ୍ଦ କରାଇଥିଲୁ, କିନ୍ତୁ 9 ମାସରେ ରିନ୍ୟୁ କରିବା କଥା ତାକୁ। ରିନ୍ୟୁ ଅର୍ଡ଼ର ଆଉ ଥରେ ନୋଟିସ୍, ଫାର୍ଷ୍ଟ ଟାଇମ୍ ଓକିଲକୁ ନୋଟିସ୍ ଆସିଥିଲା, ଆମକୁ ନୋଟିସ୍ ଆସିଥିଲା, କିନ୍ତୁ ଏଇ ମାସରେ ଆମକୁ ନୋଟିସ୍ ନାହିଁ କି ଓକିଲକୁ ନୋଟିସ୍ ନାହିଁ। ଆମେ ଜାଣିବୁ କେମିତି ଏଇ ଜାଗାରେ ଆମେ ଖାଲି କରିବୁ ବୋଲି? କିଛି ତ
ଆମେ ସେପଟେ ଦେଖୁଛୁ 50-100 ଖଣ୍ଡେ ଲେଡିଜ୍ ବସିଛନ୍ତି, ଆମ ପୋଲିସ ପେଲା ଠେଲା କଲେ।
ଆଜ୍ଞା। ଆଜ୍ଞା, କରୁଛନ୍ତି, ସେ ଜିନିଷ କରୁଛନ୍ତି ପୋଲିସ ଆଜ୍ଞା। କିଛି ଶୁଣୁନାହାନ୍ତି, ମହିଳାଙ୍କୁ ବି ଇଜ୍ଜତ ଦେଉନାହାନ୍ତି ଏମାନେ। ଘୋର ଅରାଜକତା ଚାଲିଛି।